ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଏଇ ଭିଡ଼ିଓଟି ନା କୌଣସି ମନୋରଞ୍ଜନ, ନା ହସ ଖୁସି, ନା ମଜାମସ୍ତିର। ଏଇ ଭିଡ଼ିଓଟି ହେଉଛି ମୋ ବାପାଙ୍କର। ତ ଏଇ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ ବାପାଙ୍କର ଅସ୍ଥି ବିସର୍ଜନ ହେଉଛି। ତ ନେକ୍ସଟ ଭିଡ଼ିଓରେ ଅଛି ଯେ ଶ୍ରାଦ୍ଧବାର୍ଷିକ, ପ୍ରଥମ ଶ୍ରାଦ୍ଧବାର୍ଷିକର କର୍ମ। ତ ବହୁତ ଲୋକ ଭିଡ଼ିଓ ଦେଖିଲା ପରେ ଭାବିବେ କି ଖରାପ ଭାବିବେ, ବହୁତ କିଛି କହିବେ। ତ ମୁଁ କହିଛି, ଯାହା ଭାବନା ଯେମିତି ସେ ସେମିତି ହିଁ ଭାବିବ। ଯେହେତୁ ମୁଁ ୟୁଟ୍ୟୁବ୍ ବନେଇ ସାରିଛି, ତ ଯଦି ମୁଁ ଖୁସିର କଥା ସମସ୍ତଙ୍କୁ ସେୟାର କରିପାରୁଛି, ତ ମୋ ଦୁଃଖ କଥା ମୁଁ କ'ଣ ପାଇଁ ସେୟାର କରିବିନି? ତ ଆପଣମାନେ ବି ମୋର ଗୋଟେ ପରିବାର, ତ ସେଥିପାଇଁ ମୁଁ ମୋର ସବୁ କିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ମୋତେ ବି ଭଲ ଲାଗୁନି କି ମୁଁ ଖୁସି ହେଇକି ଏସବୁ ଭିଡ଼ିଓ ବନଉନି। ତ ମୁଁ ଏଠି କେତେ କଣ୍ଟ୍ରୋଲରେ ବସିକି କହୁଛି, କଥା ବି କହୁଛି, ସେଇଟା ମୁଁ ହିଁ ଜାଣିଛି। ମୁଁ ପୂର୍ବଥର ଭିଡ଼ିଓରେ କହିଥିଲି ଯେ ମୋ ବାପାଙ୍କର 6 ମାସ ଚାଲିଛି, ତ ଏତେ ଜଲ୍ଦି କ'ଣ ପାଇଁ ଆମର ପ୍ରଥମ ଶ୍ରାଦ୍ଧବାର୍ଷିକ କର୍ମ ସବୁ କରାଯାଉଛି? ଆକ୍ଚୁଆଲି ମୋ ଜେଜେଙ୍କ ଭାଇ, ମାନେ ମୋ ସାନ ଜେଜେ ଯିଏ ହେବେ, ସିଏ ବି ତାଙ୍କର ବି ଡେଥ୍ ହେଇଥିଲା। ତ ତାଙ୍କର ବର୍ଷିକା 9/11/2025ରେ। ତ ସେଥିପାଇଁ ମୋ ବାପାଙ୍କର ସୋଲ ବିସର୍ଜନ ହେଇଗଲା। ତ ଆମର ଯଦି ନ ଉଠିଥାନ୍ତା, ତାଙ୍କର କୀର୍ତ୍ତନ କି ବର୍ଷିକା ଏସବୁ ହେଇପାରିନଥାନ୍ତା। ତ ସେଥିପାଇଁ ଆମେ 6 ମାସ 7 ମାସରେ ବିସର୍ଜନ କରିଦେଲୁ ଅସ୍ଥି। ସେଥିପାଇଁ ଆମର ଏଇସବୁ କର୍ମ ହେଉଛି। ତ ଯେଉଁମାନେ ମୋତେ ସପୋର୍ଟ କରୁଛ, ଏମିତି ସପୋର୍ଟ କରୁଥାଅ, ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। ତ ଏଇ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ତ ଏଇ ଭିଡ଼ିଓରେ ବହୁତ କିଛି ମିସିଂ ବି ଅଛି। ତ ଏଇସବୁ କର୍ମରେ କିଏ କେଉଁଠି ବ୍ୟସ୍ତ, ବିଜି ଏମିତି ରହୁଛନ୍ତି। ତ ମୁଁ ବି ସେ ଜାଗାକୁ ଯାଇନଥିଲି। ଖିଲାଡ଼ି ସୋର ସେଇଠି ହିଁ ଏଇସବୁ ଭିଡ଼ିଓ ହେଇଛି। ତ ମୁଁ ସେଠିକି ଯାଇନଥିଲି। ତ ସେଇଠି ଯିଏ ବି ଥିଲେ, ସେତିକି ସମୟରେ ବି ସେ ଯେତିକି ବି ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେତିକି ଭିଡ଼ିଓ ହେଇପାରିଛି, ବହୁତ ବଡ଼ କଥା। ଅନଉ ଅନଉ ବାପାଙ୍କର 7 ମାସ ହେଇଯାଇଛି, କିନ୍ତୁ ଆମର ବର୍ଷେ ପୂର୍ବରୁ ସବୁ କର୍ମ ସରିଯାଇଛି। ଏଇ ଭିଡ଼ିଓଟି କେବଳ ଅସ୍ଥି ବିସର୍ଜନର। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ତାଙ୍କର ପୁରା ବର୍ଷିକିଆ କର୍ମ ଯାହା ବି ସବୁ ହୁଏ, ମୁଁ ଏସବୁକୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ତ ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା ଆମର ଅସ୍ଥି ବିସର୍ଜନ କେମିତି ହେଉଛି।
ଭୋକରେ ଗାଣ୍ଡି ମାଣ୍ଡି।
କେତେ ତଳେ ପକା ହେଇଛି ପାଇଲୁ?
ପାତ ସୋଲ କୋଉଠି ବସିଛି ପାଉନି ଏପର୍ଯ୍ୟନ୍ତ।
ହଁ ରେ।
ବସ୍।
ଟିକେ ଅନାନି ଆଡ଼ୁ ଘଣ୍ଟି। ଟିକେ ଅନାନି। ହୁଁ।
ସୁରେଶ ବୀର ବନମାନ କାମ କାର ହଁ।
ଶ୍ରୀ ବିଷ୍ଣୁ ପୁଣ୍ୟାହଂ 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 ଏବଂ ବସ୍ତୁ ବିଜ୍ଞାପୟାମ ଚତାଂ ଗୋ ବ୍ରାହ୍ମଣେଭ୍ୟ ଶୁଭं ଭବन्तୁ। ରାଜ୍ୟପ୍ରଦାनं ଶାନ୍ତିର୍ଭବତୁ। ବିଷ୍ଣୁ ନବତିଥ୍ୟାଦି ଗୋତ୍ର ନାଗସ୍ୟ ଗୋତ୍ର ତମନା ତନ୍ମୟ ଦେବ ବୀର ବ୍ରହ୍ମଣୀ ଅସ୍ମଦ କୃତ ପିତୃ ତପନ ଦେବ ବୀର ବ୍ରହ୍ମଣୀ କୃତାୟ ଯମଦ୍ୱାର ସ୍ଥିତ ମହାକୁଦା ନିବାରଣତେ ମହାତୁଷା ନିବାରଣାର୍ଥେ ମହାଲଜ୍ଜା ନିବାରଣାର୍ଥେ ବ୍ରହ୍ମଲୋକ ପ୍ରାପ୍ତି ପୂର୍ବତୟା ତପ୍ତ ନିବାରଣ ଅସ୍ଥି ବିସର୍ଜନ ଅଙ୍ଗତୟା ଅନ୍ନ ଜଳ ବସ୍ତ୍ରଦାନ କର୍ମାରମ୍ଭ କ୍ରିୟତେ। ହାତ ଯୋଡ଼ ଯଦିତ୍ୟାଦି ଯଥା ତଥା ତାରବାର ଗ୍ରହ ନକ୍ଷତ୍ର ମୁତ ବଳଦାସ ହୁଅନ୍ତୁ, ଶୁଭାଦି ହୁଅନ୍ତୁ। ସେଥିରେ ପକା ପିତୃଭ୍ୟ ଟିକେ ପାଣି ଦେ। ପିତୃଭ୍ୟ ଆସନ ସଦା, ଆଉ ଟିକେ ପିତୃଭ୍ୟ ପାଦାସନ ସଦା, ପିତୃଭ୍ୟ ପାଦ୍ୟಂ ସଦା, ପିତୃଭ୍ୟ ଅର୍ଘ୍ୟୋଦକಂ ସ୍ୱାହା, ପିତୃଭ୍ୟ ଗନ୍ଧୟ ନମଃ। ପିତୃଭ୍ୟ ଏ ଫୁଲଟାକୁ ଦେଇଦେ। ପିତୃଭ୍ୟ ଗନ୍ଧୟ ପୁଷ୍ପାଣି ଅକ୍ଷତନ ସୂଚିତମ। ଆଗଚ୍ଛନ୍ତୁ ମହାଭାଗା। ଏଠି ପିତୃଦେବ ବରପ୍ରଦା ଯେ ତତ୍ର ବିଦା ସାଥେ ସାବଧାନ ଭବନ୍ତୁ। ଆବାୟ ସତ ଆବାୟ ହାତ ଯୋଡ଼ ଅକ୍ରଧରେ ଶୌଚ କରି ସତତಂ ପିତୃବାଦୀ ଭବିତବ ହତି ସମୟାତ ପିତୃ ଅସ୍ଥି ବିସର୍ଜନ ଭୋଜ୍ୟଦାନ କର୍ମଣି। ଏଥିରେ ପକା ପିତୃ ତିନିଥର ପକା। ଅନ୍ନଦାନାୟ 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 ସମ୍ପ୍ରତି ଏଇଥିରେ ପକା। ସମ୍ପ୍ରତି କହିছে ଲକ୍ଷ୍ମୀ ଦେବତାୟ ପ୍ରତି ବିଷ୍ଣୁ ବ୍ରାହ୍ମଣାୟ। ବିଷ୍ଣୁ ଡାହାଣ ହାତରେ ପାଣି ଧର। ବିଷ୍ଣୁ ଚକିରେ ବିଷ୍ଣୁ ନବ ଇତ୍ୟାଦି ଚକିରେ ପାଣି ଧର। ଏଇଠି ବାଁ ହାତ ଏଇଠିକି ଲଗା, ବାଁ ହାତ ଏମିତି। ବିଷ୍ଣୁ ନବ ଇତ୍ୟାଦି ନାଗସ୍ୟ ପୁତ୍ର ତପନ ଦେବ ବୀର ବ୍ରହ୍ମଣୀ ତନ୍ମୟ ଦେବ ବୀର ବ୍ରହ୍ମଣୀ ତପନ ଦେବ ବୀର ବ୍ରହ୍ମଣୀ ପିତାୟ ନମସ୍କାର ମହାକୁଦାନ କାଶ୍ୟପାଦି ନାନା ଗୋତ୍ର ଶାଖା ଶାଖା ଦେଶା ଅନ୍ନଦାନ ଇଆକୁ ବୁଲେଇ ସେ ଗୁଆ ପରେ ଅନ୍ନଦାନ ବିଷ୍ଣୁ ବ୍ରାହ୍ମଣାୟ ଅଛି। ହାତ ଯୋଡ଼ ଅଗ୍ନି ପ୍ରତିଷ୍ଠିତା ଦେବ ସର୍ବମୁନି ପ୍ରତିଷ୍ଠିତା ତସ୍ମାत् ପ୍ରଦାନ ପ୍ରିୟତାମେଦନାଥ ଅନ୍ନଦାନ କର୍ମ ଅଛିଦ୍ରମସୁର ମହାତୃଷା ନିବାରଣାର୍ଥେ ତିନିଥର ପକା। ଜଳଦାନାୟ ନମ, ଜଳଦାନାୟ ନମ, ଜଳଦାନାୟ ନମ। ସମ୍ପ୍ରତି ବରୁଣଦେବତାୟ ନମ। ପ୍ରତି ବିଷ୍ଣୁ ବ୍ରାହ୍ମଣାୟ ଚକ୍ରି ପାଣ୍ଡ ବିଷ୍ଣୁ ନବଦିତ୍ୟାଦି ନାଗସ୍ୟ ତନ୍ମୟ ଦେବ ବୀର ବ୍ରହ୍ମଣୀ ପେତ ପିତୃ ତପନ ଦେବ ବୀର ବ୍ରହ୍ମଣୀ ପିତାୟ ଜଗଦାରସ୍ତ ମହାତୃଷା ନିବାରଣାର୍ଥେ ଏତତ୍ ଜଳଦାନ ବିଷ୍ଣୁ ବ୍ରାହ୍ମଣାୟ। ହାତ ଜଳ ବରୁଣସ୍ୟ ପ୍ରପନ୍ନସ୍ମି ଜଳାନାମଧିକାର ସର୍ବକାମାର୍ଥ ସୁପ୍ରଜା ଜଳଦାନ କର୍ମ ଅଛିଦ୍ରମସ୍ତୁ ପକା। ମହାଲଜ୍ଜା ନିବାରଣାର୍ଥେ ବସ୍ତ୍ରଦାନାୟ ନମ, ବସ୍ତ୍ରଦାନାୟ ନମ, ବସ୍ତ୍ରଦାନାୟ ତିନିଥର ପକା। ବସ୍ତ୍ରଦାନାୟ ନମ, ବସ୍ତ୍ରଦାନାୟ, ବସ୍ତ୍ରଦାନାୟ। ସମ୍ପ୍ରତି ଏଇ ଗାମୁଛା ପକା। ସମ୍ପ୍ରତି ରୁଦ୍ରଦେବତାୟ ନମ। ପ୍ରତୀୟତେ ବିଷ୍ଣୁ ବ୍ରାହ୍ମଣାୟ ନମ। ବିଷ୍ଣୁ ନବ ଇତ୍ୟାଦି ନାଗସ୍ୟ ପୁତ୍ର ତନ୍ମୟ ଦେବ ବୀର ବ୍ରହ୍ମଣୀ ପିତୃ ତପନ ଦେବ ବୀର ବ୍ରହ୍ମଣୀ ବିଦାୟ ନମସ୍କାର ସହିତ ମହାଲଜ୍ଜା ଏତତ୍ ବସ୍ତ୍ରଦାନ ବିଷ୍ଣୁ ବ୍ରାହ୍ମଣାୟ। ଅନ୍ନ ବସ୍ତ୍ରଦାନ କର୍ମ ଅଛିଦ୍ର। ଆଗଚ୍ଛନ୍ତୁ ମହାଭାଗ ପିତୃଦେବ ବରପତା ଯେତତ୍ର ପିତା ତତେ ସାବଧାନ ଆବାୟ ସତ ଆବାୟ ଅକ୍ରୋଧନ ଶୌଚ ସତಂ ପିତୃବାଦି ଭବିତବ ମୟା ଚ ପିତୃ ଅସ୍ଥିବିସନଙ୍ଗତୟା ଭୋଜ୍ୟଦାନ କର୍ମ। ପିତୃ ଚରଣକମଳେଭ୍ୟ ନମଃ। ପିତା ଧର୍ମ ପିତା ସତ ପିତା ହିଁ ପରମତପ ପିତରି ପ୍ରୀତିଭାବନେ ପ୍ରିୟନ୍ତେ ସର୍ବଦେବତା। ସେଠି ବାପାଙ୍କ ଦ୍ୱାରକୁ, ତାପରେ ଠାକୁରଙ୍କ ଦ୍ୱାରକୁ, ତାପରେ ବ୍ରାହ୍ମଣ ଦ୍ୱାରକୁ ଗୋଡ଼ରେ ହାତ ବାଟିବ।
ନନା ଜୁହାର, ହାମ୍ବୁଡ଼େଇ ଜୁହାର ହଉ।
କଲ୍ୟାଣ ସର୍ବାରିଷ୍ଟ ଶାନ୍ତି। ଏମିତି ଯା ସେଇ ଆଡ଼କୁ ମୁହଁ କରିକି ଠିଆ ହେବୁ। ଏକୁ ରଖିବୁ ତଳେ ରଖିକି ସୂର୍ଯ୍ୟଙ୍କୁ ଚାହିଁ ପାଣି ଦେବୁ। ପାଣି ଦେଇକିରି ଆସିବୁ।
ଏଇ ସେଇଠି ଚାଲୁନ।
ପାଣି ଦେବୁ, ଏଇ ଲୋଟାରୁ ପାଣି ଦେବୁ ସୂର୍ଯ୍ୟଙ୍କୁ ଯାଇକି ଆସିଲା ବେଳକୁ ଗୁଆଟାକୁ ଧରି ପଳେଇ ଆସିବୁ। ଏଇଠିକି ଆଏ, ତୁମେ ଆସ।
ଆମେ
ସେଇଠି କିଏ ଏଠିକି ଆସୁନି, ଏଠିକି। ହୁଁ, ଏଇଠି ରଖୁନୁ, ଏଇ ରଖିଲେ ହବ। କଚା ମାରିଦେ, ଖାଲି ସେମିତି ଜାକି ଦେଇଥା। ସୂର୍ଯ୍ୟ, ହଁ, ସୂର୍ଯ୍ୟଙ୍କ ନା ଢାଳୁନୁ।
ସବୁ ପାଣି ଦେଇଦେ।
ହଁ, ଥାଉ, ପଳେଇଆ।
ନନା ପରେ ଚନ୍ଦନ ଇଏ ନନା ଟିକେ। ବାବନ ବାବନ ବାବନଟା। ଏ ବାବନ।
ଧନଧାନ୍ୟଂ ଧରାଧମଂ କୀର୍ତ୍ତିମାୟୁର ସୁନ୍ଦରକାନ୍ତ ଧନଧାନ୍ୟଂ ଧରାଧମଂ କୀର୍ତ୍ତିମାୟୁର ସୁନ୍ଦରକାନ୍ତ ଦଶହର ବ୍ରାହ୍ମଣ ଆଶୀର୍ବାଦ ସତ୍ୟାନନ୍ଦାଙ୍କର ବାପ ମୂର୍ତ୍ତି ସ୍ୱର୍ଗରେ ଅମୃତ ପାନ କରୁ ଗୁଣେ ଖର୍ଚ୍ଚ କଲେ ସହସ୍ର ପ୍ରାପ୍ତି ଅନ୍ନ ବସ୍ତ୍ରେ ବନ୍ଧୁବାନ୍ଧବା କୁଟୁମ୍ବା ସୁଖୀ ସର୍ବାରିଷ୍ଟ ମନ୍ଦିରକୁ ଯିବ।
ମନ୍ଦିର ବୁଲିକି ଆସିବା ତାପରେ।
ମନ୍ଦିରକୁ ଯିବ?
ହଁ।
ଆଜ୍ଞା।
ଆ ଜେଜେ କତିରୁ ପଇସା 10 ଟଙ୍କା ନେଇକି ଆସିତା। ଯିବା। ଏଇ ଦେବା। ନା ତ ପାଣି ହେଲେ ତ ପାଣି ହେଇଯାଏ।
ଏତେ ବଡ଼ ପାଣି ହେଇଯାଏ ଚିହ୍ନ ନାହିଁ।
ହଁ।
ଫୁଲ ପାଣି ହେଇଯାଏ। ଏଇ ଯୋଉ ମାଟି ସବୁ କୋଉଠୁ ଆଇଲେ? ଏ ବର୍ଷ ମାଟି ଗୁଡ଼ା।
ଓହୋ। ଇଏ ଯେ ଆସି ରସିକା ଆସିଛନ୍ତି, ଯାହା ବାଗେଇ ଟିକେ ସଫା ହେବ। ପ୍ରଭୁ ନାରାୟଣ ପରିକର। ଆ ଯା।
ଏଇଠି ନମସ୍କାର।
ଏଇଠି ଜୟ ଠାକୁରଙ୍କ।
ତାଙ୍କର କ'ଣ ହେବେ ଯିଏ ଏକ୍ସପାୟାର କରିଛନ୍ତି? ବାପା।
ବାପା।
ଲୋକ। କୋଉଠୁ ଆସିଥିଲେ କହିଲେ ଘରଟା କୋଉଠି?
ସଚିନା ବାଲଦା। ଆମ ଯେଉଁ ଆଜ୍ଞା।
ରମା ତା ଘର ପାଖ।
ହଁ, ଆମ ଯେଉଁ ନାଣା ନୁହେଁ ବାଲିଗଣ୍ଡ କୁଆଁରପୁର।
ହଁ।
ନାଣା ପଣ୍ଡା, ସିଏ ତ କଥାବାର୍ତ୍ତା କରିକି କହିଲେ, ଖାଲି କହିବ ମୋ ନା, ସେ ତାଙ୍କର କେମିତି କ'ଣ କରିକି ଦେବେ କରିଦେବେ ଆଉ।
ନାଇଁ।
ନା, ଆମ କାମ ଗାଁ କାମଟା ପୁରା ହେଲେ ସେ ନାଣାଙ୍କ ମାର୍ଫତ ସେ ତାର କଥା ହେଇଯାଏ।
ତମ ଘରଟା ହେଉଛି ଯୋଉ ରମା ତା ଯିଏ ନା ମହାପାତ୍ର ଘର, ରମା ମହାପାତ୍ର ଯିଏ ତମର